ରାଜ୍ୟରେ ଚାଲିଛି ମଦୁଆ ଧରା ଅଭିଯାନ। ଖୋଜି ଖୋଜି ମଦୁଆଙ୍କୁ ଧରୁଛନ୍ତି ପୋଲିସ। ଧରିବା ପରେ କରୁଛନ୍ତି ନ ପିଇବା ପାଇଁ ଶପଥ। ରାସ୍ତା କଡ଼ରେ ମଦ ପିଉଥିବା ମଦୁଆଙ୍କୁ ଧରି ମଦୁଆ ଧରା ଅଭିଯାନ ଆରମ୍ଭ କରିଛି ଉତ୍ତରପ୍ରଦେଶ ପୋଲିସ। ଖୋଜି ଖୋଜି ମଦୁଆଙ୍କୁ ଧରିବା ସହ ଥାନା ଆଗରେ ହାଜିରା ଲଗାଉଛନ୍ତି ଥାନା ବାବୁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ରାମପୁର ଥାନାରେ। ମଦୁଆଙ୍କୁ ସାବାଡ଼ କରିବା ପାଇଁ ଦୁଇଦିନିଆ ଅଭିଯାନ ଚଳାଇଥିଲା ରାମପୁର ଥାନା। ଏହି ଦୁଇ ଦିନରେ ମୋଟ 845 ଜଣ ମଦୁଆଙ୍କୁ ସାର୍ବଜନୀନ ସ୍ଥାନରେ ମଦ୍ୟପାନ କରିବା ଅଭିଯୋଗରେ ଧରାଯାଇଛି। ଆଉ ସମସ୍ତଙ୍କୁ ଥାନା ସମ୍ମୁଖରେ ଛିଡ଼ା କରାଇ ଆଗକୁ ଏପରି ନ କରିବାକୁ ଥାନାଧିକାରୀ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ତେବେ କେବଳ ଉତ୍ତରପ୍ରଦେଶ ନୁହେଁ, ଏବେ ଅନେକ ରାଜ୍ୟରେ ମଧ୍ୟ ଏପରି ମଦୁଆ ଧରା ଅଭିଯାନ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
एसपी रामपुर महोदय के निर्देश पर जनपद रामपुर के समस्त 16 थानों पर शाम 5 बजे से रात्रि 9 बजे तक अभियान चलाया गया। इस अभियान के तहत उन लोगों को हिरासत में लिया गया जो सार्वजनिक स्थानों पर, जैसे कि चौराहों पर खड़ी हुई ठेली, पार्क या अन्य ऐसी जगह पर बैठकर दारू पी रहे थे। इन लोगों को हिरासत में लेकर थाने लाया गया, इनकी काउंसलिंग की गई, इन्हें समझाया बुझाया गया कि वो भविष्य में ऐसा काम न करें। साथ ही इन्हें हिदायत भी दी गई कि जो चुनाव संहिता लगी है उसका भी पालन करें और चुनाव के दिन या आसपास भी दारू पीकर कहीं पर भी ना घूमें।
Bureau report, Odisha reporter.